ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। କଣ୍ଟ ପୁରିଲା ହେଲେ ସରିଲାନି ଯୁକ୍ତ ଦୁଇ ମୂଲ୍ୟାୟନ। ତେଣୁ ଠିକ୍ ସମୟରେ ରେଜଲ୍ଟକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଆନ୍ଦୋଳନକାରୀ ଅଧ୍ୟାପକ ଖାତା ଦେଖାରେ ଯୋଗଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଆସନ୍ତା 30 ସୁଦ୍ଧା ଖାତା ଦେଖା ଶେଷ କରିବା ସହ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶର ଆଶା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ନିର୍ଦ୍ଧାରିତ ତାରିଖ ପରେ ବି ସରିନି ଯୁକ୍ତ ଦୁଇ ମୂଲ୍ୟାୟନ। ପରୀକ୍ଷାଫଳ ପ୍ରକାଶନକୁ ନେଇ ଆଶା ଆଶଙ୍କା। ମାର୍ଚ୍ଚ 29ରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 4ରୁ 14 ପ୍ରଥମ ପର୍ଯ୍ୟାୟ ଓ ଏପ୍ରିଲ 16ରୁ 26 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ସରିବାର ଥିଲା। ହେଲେ ଏବେ ସୁଦ୍ଧା ଖାତା ଦେଖା ଶେଷ ହୋଇପାରିନାହିଁ। ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଆଜି ବି ଚାଲିଛି ବିଜ୍ଞାନ ଖାତା ଦେଖା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ସୁଦ୍ଧା ମୂଲ୍ୟାୟନ ଶେଷ ହେବ ବୋଲି ଅଧ୍ୟାପକ ଓ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜର କହିଛନ୍ତି।
ତେଣୁ ଆମର ଆଶା ମାସ ଶେଷ ସୁଦ୍ଧା ପ୍ରାୟ ଖାତା ସବୁ ସରିଯିବ। କିନ୍ତୁ କେତେକ ଛୋଟ ଛୋଟ ସବଜେକ୍ଟ ଅଛି ଯେଉଁଥିରେ ବହୁତ କମ୍ ଖାତା ଥାଏ, ଆହୁରି ବହୁତ କମ୍ ଟିଚର ସେଥିରେ ଥାଆନ୍ତି। ସେ କିଛି ଦିନେ ଦୁଇ ଦିନ ଆଉ 2-4 ଦିନ ଲାଗିବ, ସେଥିରେ କିଛି ଅସୁବିଧା ନାହିଁ। ଆମର ପରୀକ୍ଷା ଫଳ ପ୍ରକାଶନ ଯାହା ଆମେ କହିଛୁ, ବିଜ୍ଞାନ ଷ୍ଟ୍ରିମ୍ ପାଇଁ ତୃତୀୟ ସପ୍ତାହ, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ସେମିତି କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ପାଇଁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ଆମେ ଏ ଡେଟ୍ ପାଇଁ ପ୍ରତିଶ୍ରୁତିବଦ୍ଧ। ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁ ମୂଲ୍ୟାୟନ ଚାଲିଛି ତାହା ଏକଦମ ସଠିକ୍ ମୂଲ୍ୟାୟନ ଚାଲିଛି।
ଯଦି ଅଧ୍ୟାପକ ଅଧ୍ୟାପିକାମାନେ ଆଉ କିଛି ଦିନ ଆଗରୁ ଯଦି ସରକାର ଯାହା ବି ସମାଧାନ କରିଲେ, ଯେଉଁ ପ୍ରତିଶ୍ରୁତି ଦେଲେ, ସେ ଆଲୋଚନା ମାଧ୍ୟମରେ ଯଦି ହୋଇପାରିଥାନ୍ତା ତାହେଲେ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ସରିଥାନ୍ତା। କିନ୍ତୁ ତଥାପି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆମର ଠିକ୍ ଭାବରେ ଚାଲିଛି ବର୍ତ୍ତମାନ ଏବଂ ପ୍ରାୟ ଆଉ ଦିନେ ଦୁଇ ଦିନ ବୋଧହୁଏ ମାନୁଆଲ ଯେଉଁ ଖାତା ଦେଖା ଚାଲିଛି ତାହା ବୋଧହୁଏ ଲାଗିବ। କିନ୍ତୁ ଏକ ପ୍ରକାର କହିବାକୁ ଗଲେ ସବୁ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ସରକାରଙ୍କର ଉଚ୍ଚ ମାଧ୍ୟମିକ କର୍ତ୍ତୃପକ୍ଷଙ୍କର ଆଶା ଅନୁସାରେ ଠିକ୍ ସମୟରେ ମଧ୍ୟ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି।
ବାଙ୍କି, ନୟାଗଡ଼, ଯାଜପୁର ଭଳି ମୂଲ୍ୟାୟନ କେନ୍ଦ୍ରରେ ବିଭ୍ରାଟ ଯୋଗୁଁ ମୂଲ୍ୟାୟନରେ ବିଳମ୍ବ ହୋଇଛି। ତେବେ ଆନ୍ଦୋଳନକାରୀ ଅଧ୍ୟାପକଙ୍କ ସହଯୋଗ ପରେ ଆସନ୍ତା 30 ତାରିଖ ସୁଦ୍ଧା ମୂଲ୍ୟାୟନ ସାରିବାକୁ ଯୋଜନା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ମେ ତୃତୀୟ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଇଭାଲୁଏସନ୍ ଜୋନ୍ର ଆମର ପ୍ରାୟ ଖାତା ସରି ଆସିଲାଣି, ଖାତା ପ୍ରାୟ ସରି ଆସିଲାଣି। ଆମର ଇଂଲିଶ କମର୍ସ, ଇଂଲିଶ ସାଇନ୍ସ ପ୍ରାୟ ସରି ଆସିଲାଣି। ଆଉ ବର୍ତ୍ତମାନ ଅଛି ଆମର ବଟନୀ ଆଉ ଫିଜିକ୍ସ। ବଟନୀ ଫିଜିକ୍ସଟା ଆଉ 4-6 ଦିନ ଭିତରେ, 3-4 ଦିନ ଭିତରେ ସରିଯିବ। ହଁ, ଡେଡ଼ଲାଇନ୍ ଆମର ତ 26 ଥିଲା, 26 27, ଆଜି ତ 27 ହେଇଗଲା। ଆଉ ଗୋଟେ ଦୁଇଟା ଦିନ ହୁଏତ ଟିକେ ଯାଇପାରେ।
ଅଧ୍ୟାପକ ଆନ୍ଦୋଳନ ନେଇ ଅନେକ ସ୍ଥାନରେ ଖାତା ଦେଖା ବିଳମ୍ବ ହୋଇସାରିଛି। ଏବେ 70% ମୂଲ୍ୟାୟନ ସରିଥିବା ପରିଷଦ କହୁଥିଲେ ବି ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ଏ ପ୍ରକ୍ରିୟା ସରିବ ସେ ନେଇ ସ୍ପଷ୍ଟ କରିନାହିଁ। ତେଣୁ ରେଜଲ୍ଟ ଠିକ୍ ସମୟରେ ବାହାରିବ ନା ବିଳମ୍ବ ହେବ ତାକୁ ନେଇ ଅଭିଭାବକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମାଣ ହେବ ଫିଲ୍ମ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଏ ଫିଲ୍ମଟି ତିଆରି ହେବ। ଫିଲ୍ମର ନାଁ ରହିବ ବୁଲେଟ୍ ରାଜା ପାର୍ସଲ ବୋମା। ଫିଲ୍ମ ନିର୍ମାଣ ପୂର୍ବରୁ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଶ୍ରୀଧର। ସେପଟେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପୁଞ୍ଜିଲାଲ ମେହେରକୁ ଚାଲିଛି ମାରାଥନ ଜେରା।
ବୁଲେଟ ରାଜା ଚାହିଁଲେ ଦୁଲଦୁଲା। ମୋଷ୍ଟ ପାୱାରଫୁଲ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ଭିତରର ପୁଞ୍ଜୀଭୂତ କ୍ରୋଧ ଏମିତି ଭୟଙ୍କର ହେଲା ଯେ ପାର୍ସଲ ବୋମାରେ ନେଇଗଲେ ଦୁଇ ଦୁଇ ଜଣଙ୍କ ଜୀବନ। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ବୁଲେଟ ରାଜା ପାର୍ସଲ ବୋମା। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମ ନିର୍ମାଣ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ଏନେଇ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ଗୋଟେ ଓଡ଼ିଆ ସିନେମା କରିବି ନିଛକ କାହାଣୀକି ନେଇକି। ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ଲୋକ ଦେଖିବାକୁ ଭଦ୍ରମୁଖା, କିନ୍ତୁ ତା ଭିତରେ ଏତେ ଘଟଣା ଘଟାଉଛନ୍ତି, ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, ମୁଁ ତାକୁ ସିନେମା ମାଧ୍ୟମରେ କରିକି ଦେଖେଇବି ଆଉ ଭଲ ଆକ୍ଟର ନେଇକି ମୁଁ ସିନେମାଟା କରିବି।
ସେ ଏଇ ପାର୍ସଲ ବୋମାକୁ ନେଇକି ବୁଲେଟ୍ ରାଜା ନାଁରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି।
ଇଏ ଫିଲ୍ମରେ ସବୁ ଜିନିଷ ରହିବ ଟୁଇଷ୍ଟ ହେଇକି, ଯେଉଁଟାକି ମନୋଜ ମିଶ୍ର ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ହର ରଥ ମଧ୍ୟ ବି ଅଭିନୟ କରୁଛନ୍ତି। ମାନେ ସବୁକୁ ନେଇକି ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି ହେବ, ଯେଉଁଟାକି ବାସ୍ତବଧର୍ମୀ ଚିତ୍ର ହେବ।
ସେପଟେ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ। ଜେରାର ଫୋକସରେ ରହିଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ତାଙ୍କୁ କିଏ ଶିଖାଇଥିଲା? ଅଧ୍ୟକ୍ଷ ପଦ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କ ଜନ୍ମୋତ୍ସବ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶ୍ୟପ ଓ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ପାଇଁ ଗୁଜ ଅନୁକୂଳ ହେବ। ତିନିଟି ଧଉରା କାଠ ଗଣ୍ଡିରେ ତିଆରି ହେବ ଗୁଜ। ରଥ ସଂହିତା ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଜେଇ କରାଯିବ। ରୂପକାର ସେବକ ଏହାର ନିର୍ମାଣ କରିବେ। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥରେ ଗୋଟିଏ ଲେଖାଏଁ ଅଖ ଡେରାଯିବ। ଜନ୍ତାଗାଡ଼ ଶେଷ ହୋଇଥିବା ବେଳେ ଆଜିଠାରୁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ତୁମ୍ବରେ ଅର ବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ସମ୍ଭବ ହେଉନି। ଡହ ଡହ ଖରାକୁ ଝାଞ୍ଜି ପବନ ବହୁଛି। 42.5 ଡିଗ୍ରୀ ସହ ଟିଟଲାଗଡ଼ ପାଲଟିଛି ତତଲାଗଡ଼। ସେହିପରି ସୋନପୁରରେ 42.4 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ, ମାଲକାନଗିରିରେ 40.6, ଭବାନୀପାଟଣାରେ 40.5 ଡିଗ୍ରୀ ତାପମାତ୍ରା ଗତକାଲି ରେକର୍ଡ କରାଯାଇଥିଲା। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବାରୁ 3-4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଆଜି କିଭଳି ରହିବ ତାତି ଏବଂ କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ?
ଦେଖନ୍ତୁ ଶକ୍ତି ସାଇ, ଯେଉଁ କଥା କହୁଥିଲେ ଯେ ତାତିରେ ଆଉଟୁ ପାଉଟୁ ହେଉଛି ସାରା ଓଡ଼ିଶା, ତେବେ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସହର 42ରୁ 43 ଡିଗ୍ରୀ ରହିଥିବା ବେଳେ ଅନ୍ୟ 8ଟି ସହରରେ ପାରଦ 40 ଡିଗ୍ରୀରୁ ଅଧିକ ରହିଛି। ସେଇଭଳି ଭାବରେ ବିଶେଷ କରି ଆମେ ଯଦି ଦେଖିବା ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଝାଞ୍ଜି ପବନ ସହ ତାତି ଓ ଗୁଳୁଗୁଳି ସାଧାରଣ ଜନଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ସେଇଭଳି ଭାବରେ ଦିନରେ ଖରା ଓ ଅପରାହ୍ନରେ କାଳବୈଶାଖୀ ବର୍ଷା, କେଉଁଠି କୁଆପଥର ବର୍ଷା ସହ ପବନ 50ରୁ 60 କିଲୋମିଟର ପବନ ବହିବା, ଘଡ଼ଘଡ଼ି ବିଜୁଳି ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, 29 ତାରିଖ ପରଠୁ କାଳବୈଶାଖୀର ଯାହା ସମ୍ଭାବନା ରହିଛି ତାହା ବଢ଼ିବ। ଏଣୁ ସାମାନ୍ୟ ତାତି କମିପାରେ ବୋଲି ଯାହା କୁହାଯାଉଛି, ପାରଦ ଖସିପାରେ, ସାରା ରାଜ୍ୟରେ ତାପମାତ୍ରା କମିବ ଏବଂ ତାତିରୁ ସାମାନ୍ୟ ତ୍ରାହି ମିଳିବ ସାଧାରଣ ଲୋକଙ୍କୁ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଯଦିଓ 29, 30 2 ଦିନ ଧରି କାଳବୈଶାଖୀର ପ୍ରଭାବ ଏତେଟା ପଡ଼ିବ ନାହିଁ, 1ରୁ 4 ତାରିଖ ଭିତରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଛି। ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଯଦି ଆମେ ଦେଖିବା, ସେଠାରେ ଅଧିକ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ଯଦିଓ ବର୍ଷାର ମାତ୍ରା ଏତେ ଅଧିକ ରହିବ ନାହିଁ, କିନ୍ତୁ ତାର ପ୍ରଭାବରେ ସେଠି ମଧ୍ୟ ସାମାନ୍ୟ ତାପମାତ୍ରା ହ୍ରାସ ପାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ବହୁତ ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ତାତି ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଲୋକମାନଙ୍କୁ ଡହଳ ବିକଳ କରୁଛି, କେବଳ ଭୁବନେଶ୍ୱର ନୁହେଁ ସାରା ରାଜ୍ୟରେ ତାତିର ପ୍ରକୋପ ଜାରି ରହିବ। କିନ୍ତୁ ଆଗକୁ 2-3 ଦିନ ଭିତରେ ଭଲ ଖବର ହୁଏତ ଲୋକଙ୍କ ପାଇଁ ଏଇଆ ଯେ କାଳବୈଶାଖୀର ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏ ଥିଲା ପାଣିପାଗ ସମ୍ପର୍କିତ ଖବର। ଯିବା ପରବର୍ତ୍ତୀ ଖବରକୁ। ଭଲଙ୍କୁ ଦେଲେ ଦିବ୍ୟାଙ୍ଗଙ୍କୁ ଭୁଲିଗଲେ। ସତ୍ୟନଗର ନବୀନ ବସ୍ତିର 30 ଜଣଙ୍କୁ ରାଜୀବ ଆବାସ ଯୋଜନାରେ ଥଇଥାନ କରାଯାଇଥିବା ବେଳେ 6 ଦିବ୍ୟାଙ୍ଗ ପରିବାରକୁ କରାଯାଇଛି ଅଣଦେଖା। ଖାଲି ସେତିକି ନୁହେଁ, ବସ୍ତି ଉଚ୍ଛେଦ ପରେ ଭଙ୍ଗା କଂକ୍ରିଟକୁ ରାସ୍ତା ଉପରେ ଗଦେଇ ଦିଆଯାଇଛି, ଯେଉଁଥିପାଇଁ ଏହି ଦିବ୍ୟାଙ୍ଗ ପରିବାର ପାଇଁ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ଭଲଙ୍କୁ ଦେଲେ ଦିବ୍ୟାଙ୍ଗଙ୍କୁ ଭୁଲିଗଲେ, ଘର ତ ଦେଲେନି, ପଦାକୁ ବାହାରିବା ମଧ୍ୟ ବନ୍ଦ କରିଦେଲେ। ରାସ୍ତା ଉପରେ ଗଦା ହୋଇଛି ପାହାଡ଼ ଭଳି ଭଙ୍ଗା କଂକ୍ରିଟ, ଯାହା ଏବେ ସତ୍ୟନଗର ନବନୀ ବସ୍ତିର 6ଟି ଦୃଷ୍ଟିହୀନ ପରିବାର ପାଇଁ ସମସ୍ୟା ସୃଷ୍ଟି କରିଛି। ନବନୀ ବସ୍ତିର 45ଟି ପରିବାର ମଧ୍ୟରୁ 30ଟି ପରିବାରକୁ ବିଏମ୍ସି ପକ୍ଷରୁ ରାଜୀବ ଆବାସ ଯୋଜନାରେ ଅନ୍ୟତ୍ର ଥଇଥାନ କରାଯାଇଛି। ଯେଉଁମାନେ ବସ୍ତି ଛାଡ଼ି ନୂଆ ଆବାସକୁ ଚାଲିଗଲେ, ଏବେ ସେମାନଙ୍କ ପରିତ୍ୟକ୍ତ ଘର ଭଙ୍ଗାଯାଉଛି। ଆଉ ଭଙ୍ଗାଯାଉଥିବା କଂକ୍ରିଟକୁ ନ ହଟାଇ ସେହିଠାରେ ଜମା କରିଦିଆଯାଉଛି। ଖାଲି ସେତିକି ନୁହେଁ, ପାଣି ଓ ପାଇଖାନା ବି ବଡ଼ ସମସ୍ୟା ହୋଇଛି।
ପାଣି ତ କାଲିଠୁ ଆମ ସ୍ତ୍ରୀ ଯାଇଥିଲେ ପାଣି ଆଣିବାକୁ, ଆଜି ସକାଳୁ ବହୁତ କଷ୍ଟରେ ଯାଇଥିଲେ, ଆଜି ପଡ଼ିଯାଇଛନ୍ତି, ତାଙ୍କ ଆଣ୍ଠୁ ବି ଖଣ୍ଡିଆ ହେଇଥିଲା, ମୁଁ ଆପଣଙ୍କୁ ରାସ୍ତାରେ କହୁଥିଲି। ତାପରେ ଯିବା ଆସିବା କରିବାରେ ବହୁତ ଅସୁବିଧା। ଆମେ ବର୍ତ୍ତମାନ କୁଆଡ଼େ ବାହାରକୁ ମାର୍କେଟିଂ କରିବାକୁ ଯାଇପାରୁନୁ, କି ଡାଲି ଟିକେ ଆଣିବାକୁ ଯାଇପାରୁନୁ, କି ଚାଉଳ ଗଣ୍ଡେ ଆଣିବାକୁ ଯାଇପାରୁନୁ।
ମନା କରୁଛନ୍ତି, କହୁଛନ୍ତି ବସ୍ତି ଭଙ୍ଗାଯିବ ମାନେ ଭଙ୍ଗାଯିବ। ଆଉ ସେମାନଙ୍କୁ ତ ନେଇଯାଇଛନ୍ତି, ଭଲ ଲୋକ ଦେଖିକି ନେଇଯାଇଛନ୍ତି। ଆମେ ବ୍ଲାଇଣ୍ଡ ଗୁଡ଼ାକୁ ରଖିଦେଇଛନ୍ତି, କହିଲେ ତମର ଘର ତିଆରି ଚାଲିଛି, ଆଉ ଘର ତିଆରି ସରିଲେ ଯିବ। ଆଉ ଆମକୁ କେବେ ଘର ଦେବେ ଆମେ ବି ଜାଣିନୁ, ଠିକରେ ବି କହିପାରୁନାହାନ୍ତି କେବେ ଦେବେ, ଠିକ ତାକୁ ବି କହିପାରୁନାହାନ୍ତି ସଠିକ ଭାବରେ। କହିଲେ ନା ସେ ବେପାରକୁ ଯାଇପାରିଲେ ନା ମୁଁ ପାଣି ଆଣିବାକୁ ଯାଇପାରିଲି, ଛୁଆ ପିଲା ଖାଇଲେନି କି ଆମେ ବି ଖାଇପାରିଲୁନି, ରୋଷେଇ ପତ୍ର ଟୋଟାଲ ବନ୍ଦ, ମିଛ କହୁନି।
ଆମେ ବି ବହୁତ ସାହାଯ୍ୟ କରୁଛନ୍ତି। ଡୋଜର ମାନେ ଆସୁଛନ୍ତି ଯେ ବହୁତ ଭଲ ବି ଡୋଜର ନୁହନ୍ତି, ଯାହା କାରଣ ଡୋଜର ଭାଙ୍ଗି ଦେଉଛି, ପଳେଇ ଯାଉଛନ୍ତି। ସେଠି ଇଲେକ୍ଟ୍ରିସିଟି କାଲି ଭାଙ୍ଗିକିନା ଏଇ ଯେଉଁ କାଢ଼ୁନାହାନ୍ତି, ଏଠି ଅନ୍ଧ ଲୋକମାନେ ଚାଲି ପାରୁନାହାନ୍ତି। ଗୋଟେ ସ୍ତ୍ରୀଙ୍କର ଗୋଡ଼ ମାଡ଼ ହେଇକିନା ଛିଣ୍ଡି ଯାଇଛି ବୋଲି ଡୋଜର ଆସିକିନା ସଫା କରୁ ସବୁ।
ଆବଶ୍ୟକତା ଦୃଷ୍ଟିରୁ 6ଟି ଦିବ୍ୟାଙ୍ଗ ପରିବାରକୁ ଆଗ ଥଇଥାନ କରିବା କଥା, ମାତ୍ର ସେମାନଙ୍କୁ ଅଣଦେଖା କରାଯାଇ ଭଲ ଲୋକଙ୍କୁ ପ୍ରଥମେ ଘର ପ୍ରଦାନ କରାଯାଇଛି। ବିଏମ୍ସି କହୁଛି 2 ମାସ ପରେ ବାକି ଲୋକଙ୍କୁ ଘର ଯୋଗାଇ ଦିଆଯିବ। ପ୍ରଶ୍ନ ଉଠୁଛି, ସେ ପର୍ଯ୍ୟନ୍ତ ଏହି ଦିବ୍ୟାଙ୍ଗ ପରିବାର ରହିବେ କେମିତି?
ରହିଯାଇଛନ୍ତି ଆଉ 11 ଜଣ ଅଛନ୍ତି। ସେ 11 ଜଣଙ୍କୁ ତାଙ୍କୁ ଅପସନ୍ ଦିଆହେଇଥିଲା, ସେ ଘର ଦେଖିକିନା ତମେ ଚଏସ୍ କରି ଯିବା ପାଇଁ। ଯେହେତୁ ସେମାନେ ଯାଇନାହାନ୍ତି, ଏପଟ ଘର ନେବା ପାଇଁ ତାଙ୍କୁ ପ୍ରପୋଜାଲ ଦିଆହେଇଛି। ସେମାନେ ଅଲରେଡ଼ି ଘର କାମ ଚାଲିଛି। ଆଉ ଆମର ଗାଡ଼କଣରେ ସେମାନେ ଘର ଦେଖିକି ଆସିଛନ୍ତି। ସାରିଲା ପରେ ତାଙ୍କର ବି ଆଲଟମେଣ୍ଟ, ପ୍ରୋଭିଜନାଲ ଆଲଟମେଣ୍ଟ ସରିଛି, ସବୁ କିଛି ସରିଛି। ଆଉ 2 ମାସ ବି ଲାଗିବ। ଘର ରଙ୍ଗ କଲର ହେଉଛି, ସୁରେଜ ଲାଇନ୍ କାମ ଚାଲିଛି। ଇଏ ସରିଗଲା ପରେ ସେମାନେ ଘର ସେଠି ସିଫ୍ଟ କରିବେ। ତାଙ୍କ ଘରକୁ ଭଙ୍ଗା ଯାଇନାହିଁ, ଆଉ ସେମାନେ ଅଛନ୍ତି ସେଇଠି। କିନ୍ତୁ ଏ ଯେଉଁ ଡେବ୍ରିଜ୍ ପଡ଼ିଛି, ଡେବ୍ରିଜ୍ ଯେଉଁ ପଡ଼ିଛି, ସେଇଟା କାଲି ଭଙ୍ଗା ହେଇଛି। କାଲି ଭଙ୍ଗା ହେଲେ ଆମେ ତାକୁ ଚେଷ୍ଟା କରିବା, ତାକୁ ଦିନ 4 ଦିନ ଭିତରେ ଉଠେଇବା ପାଇଁ ଚେଷ୍ଟା କରିବା, ବନ୍ଦୋବସ୍ତ କରିଦେବା।
ଘର ଭାଙ୍ଗିବା ପରେ ଭଙ୍ଗା କଂକ୍ରିଟକୁ ହଟାଇବା ଦାୟିତ୍ୱ ବିଏମ୍ସିର। ଉଚ୍ଛେଦର 2 ଦିନ ପରେ କାହିଁକି ଘରର ଭଗ୍ନାଂଶ କଢ଼ାଗଲା ନାହିଁ? ଆଗକୁ କୌଣସି ଅଘଟଣ ଘଟିଲେ ଏଥିପାଇଁ କିଏ ରହିବ ଦାୟୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ। ହସ୍ପିଟାଲକୁ ନିଆଁ ଡର, ସବୁ ଯନ୍ତ୍ରପାତି ଥାଇ ବି କାମରେ ଆସୁନାହିଁ, କିନ୍ତୁ ଟିକିଏ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ଏଥିପାଇଁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଖ୍ରୀଷ୍ଟିଆନ ହସ୍ପିଟାଲରେ କରାଯାଇଛି ମକ୍ ଡ୍ରିଲ୍। ନିଆଁ ଲିଭାଇବାର କୌଶଳ ଶିଖିଛନ୍ତି ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀ।
ବ୍ରହ୍ମପୁର ସହରକୁ ନିଆଁ ଡର, ବିଶେଷ କରି ସହରରେ ଥିବା ବିଭିନ୍ନ ହସ୍ପିଟାଲକୁ। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଜୀବନ ରକ୍ଷା କରାଯାଇପାରିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କ ସହ ସାଧାରଣ ଲୋକ ବି ସାମିଲ ହୋଇଥିଲେ ଏହି ମକ୍ ଡ୍ରିଲ୍ରେ।
ପିଲାମାନଙ୍କୁ ୟା ଉପରେ ମାନେ କେମିତି ନିଆଁ କେମିତି ଟେକେଲ୍ କରିବେ ତା ଇନିସିଆଲ ଷ୍ଟେଜରେ, ଆଉ ବଡ଼ ଧରଣର ଯେମିତି ନ ହେବେ, ଆଉ ଇଏ ପିଲାଙ୍କ ଅନ୍ୟ ଇଏ ପେସେଣ୍ଟମାନଙ୍କୁ ଯେମିତି ତାଙ୍କର ଲାଇଫ୍ ସେଫ୍ଟି ଉପରେ ଯେମିତି ଧ୍ୟାନ ଦେବେ, ତା ଉପରେ ଗୋଟେ ଛୋଟ କ୍ଲାସଟେ ଡେମନଷ୍ଟ୍ରେଟ୍ କରାହେଲା।
ବିଶେଷ କରି ତାଙ୍କେ ଶିଖେଇଲେ ଯେଉଁ ଆମର ଅଗ୍ନିକୁ କେମିତି ଆମେ ତାମାନେ ଲିଭେଇ ପାରିବା, ଯେଉଁଟାକି ABCD ଚାରିଟା କ୍ୟାଟେଗୋରୀ ଥିଲା। ଆଉ ତାପରେ ଆମକୁ କିଛିଟା ଫାଷ୍ଟ ଏଡ଼୍ ବିଷୟରେ ବି ତାଙ୍କେ କହିଲେ, ଭଲ ସୁନ୍ଦରରେ ନଟ୍ ବାନ୍ଧି ଉପରୁ ତଳକୁ କରି କରି ସବୁ କହିଲେ, ସେଟା ବହୁତ ସୁନ୍ଦର ଲାଗିଲା।
କୌଣସି ବିପତ୍ତି ସମୟରେ ମେଡିକାଲ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟିକିଏ ସତର୍କ ଆଉ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ପ୍ରଥମ କରି ଏଭଳି ମକଡ୍ରିଲ୍ କରାଯାଇଥିବାରୁ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ବି ବେଶ୍ ଉତ୍ସାହିତ ଥିଲେ।
ବେଶ୍ ଆଗ୍ରହର ସହ ସେମାନେ ନିଆଁ ଲିଭାଇବାର ବିଭିନ୍ନ କୌଶଳ ଶିଖିଥିଲେ।
ମାନେ ବିନା ଷ୍ଟ୍ରେଚରରେ ଆଉ ଆମେ ଇଜି ମେଥଡ଼ ଶିଖିଲୁ କି ଆମେ ସେମାନଙ୍କୁ କେମିତି ଆମେ ବଞ୍ଚେଇକି ସେମାନଙ୍କ ଜୀବନ ରକ୍ଷା କରିପାରିବୁ। ଆଉ ଆମ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା। ଆଉ ଆଗାମୀ ଦିନମାନଙ୍କରେ ଯଦି ଏଇଠି ନିଆଁ ଲାଗୁଛି, ତାହେଲେ ଆମେ ସମସ୍ତେ ମିଶିକିନା ଆମେ ପେସେଣ୍ଟମାନଙ୍କୁ ବଞ୍ଚେଇ ପାରିବୁ।
ବିଶେଷ ଭାବରେ ପ୍ରାକ୍ଟିକାଲି ଆମେ ବହୁତ ବିଷୟ ଜାଣିନଥିଲୁ। ତ ଆମର ଅନୁରୋଧ ରକ୍ଷା କରି ଆଜି ଫାୟାର ଷ୍ଟେସନ ଏଠୁ ଅଫିସର, ତାଙ୍କ ଟିମ୍ ମେମ୍ବର ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଆମ ପାଖରେ ଗୁଡ଼ାଏ ଜିନିଷ ଥାଇକି ବି କେମିତି ୟୁଜ୍ ହେବ ପ୍ରାକ୍ଟିକାଲି ଆମେ ଜାଣିନଥିଲୁ। ତ ସେ ବିଷୟରେ ବି ତାଙ୍କେ ଆସିକି ଜଣେଇଲେ କେମିତି ରେସ୍କ୍ୟୁ ହେଇପାରିବ।
ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସଚେତନତା ଅଭାବରୁ ଠିକ୍ ସମୟରେ ଏହାର ଉପଯୋଗ ହୋଇପାରୁନି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ଏମିତିକି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ହସ୍ପିଟାଲର କର୍ମଚାରୀ ହୁଅନ୍ତୁ କି ନର୍ସ ଓ ଡାକ୍ତର, ସମସ୍ତେ ନିଆଁକୁ ଆୟତ୍ତ କରିବାର କୌଶଳ ଶିଖିବା ଉଚିତ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 171ତମ ଜୟନ୍ତୀ। ଏଥିପାଇଁ ମଧୁବାବୁଙ୍କର ସମାଧିସ୍ଥଳ ଗୋରାକବରରେ ସରିଛି ପ୍ରସ୍ତୁତି। ସମାଧିସ୍ଥଳ ଗୋରାକବର ପରିସରକୁ ବେଶ ଭଲ ଭାବରେ ସଫା କରାଯାଇଛି। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ସଭାର ଆୟୋଜନ କରାଯିବ। ବିଭିନ୍ନ ସଂଗଠନ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ମଧୁବାବୁଙ୍କ ସମାଧିସ୍ଥଳରେ ମାଲ୍ୟାର୍ପଣ କରିବେ। ଏହା ବ୍ୟତୀତ ଡିଅର ପାର୍କରେ ଥିବା ମଧୁବାବୁଙ୍କର ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧୁପ୍ରେମୀ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ତ ମଧୁବାବୁଙ୍କର ଜୟନ୍ତୀ ପାଇଁ ଆଜି ଚଳଚଞ୍ଚଳ ତାଙ୍କର ସମାଧିସ୍ଥଳ ଗୋରାକବର। ତ କିଭଳି ରହିଛି ଆଜିର ପ୍ରସ୍ତୁତି ଏବଂ କ'ଣ କାର୍ଯ୍ୟକ୍ରମ ଆଜି ଗୋରାକବରରେ ଅନୁଷ୍ଠିତ ହେଉଛି, ଅଧିକ ଅପଡେଟ୍ ପାଇଁ ଆମେ ଯିବା କଟକର ଗୋରାକବର ମଧୁବାବୁଙ୍କ ସମାଧିସ୍ଥଳ। ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜି ଗୋରାକବରରେ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ହଁ, ଦେଖନ୍ତୁ, ଆଜି ବ୍ୟାପକ ଆୟୋଜନ କରାଯାଇଛି କଟକର ଗୋରାକବର ଯେଉଁ ରହିଛି ମଧୁବାବୁଙ୍କର ସମାଧିପୀଠ। ଟିକେ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ତାଙ୍କ ସମାଧିପୀଠରେ ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ବ୍ୟକ୍ତିବିଶେଷ ମାନେ ଆସି ମାଲ୍ୟାର୍ପଣ କରୁଛନ୍ତି, ସାଧାରଣ ଜନତା ଆସୁଛନ୍ତି, ବିଜୁବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି। କଳାକାର, ଚିତ୍ରକରଙ୍କଠୁ ଆରମ୍ଭ କରି ଆଇନଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦେଖିବାକୁ ପାଉଛୁ ଏଠି ଏବେ ଗୋରାକବର ପରିସରରେ। ଆମ ସହିତ ଅଛନ୍ତି ଶିଳ୍ପୀ ରବି ରଥ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଦେଖୁଛନ୍ତି ଆଜିର ଦିନଟିକୁ।
ଆଜି ମାହୋଲ ବହୁତ ଭଲ। ମଧୁବାବୁଙ୍କର ଆଜି ଏଇ ଯେଉଁ ପବିତ୍ର ଦିନ, ତା ଦେହରେ ଆମର କଟକ ସହରର ବହୁ ବୁଦ୍ଧିଜୀବୀ, କଳାକାର ଏବଂ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ତାଙ୍କର ଏଇ ଯେଉଁ କବରସ୍ଥାନ ଆଜି, ଏଇ ଯେଉଁ ଗୋରା କବର ଆଜି ଜନଗହଳିପୂର୍ଣ୍ଣ ହେଇଛି ଏବଂ ଆମେ ସମସ୍ତେ କଟକବାସୀ ଗର୍ବିତ ଯେ ଆମେ ମଧୁବାବୁଙ୍କର ଏଇ ଯେଉଁ ଆଜିର ଦିନ ଆମେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଅବକାଶ ପାଇଛୁ।
ଟିକେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏଇ ଗୋରାକବର ପରିସର ଭିତରେ ବର୍ତ୍ତମାନ ସ୍ୱାଭିମାନ ଦିବସ ମଧ୍ୟ ପାଳନ କରାଯାଉଛି। ରାଜ୍ୟସଭା ସାଂସଦ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏଇ ଜାଗାରେ। ଏବଂ ବର୍ତ୍ତମାନ ଚାଲିଛି ସଭା ଚାଲିଛି, ସ୍ମୃତିକୁ ମନେ ପକାଉଛନ୍ତି ମଧୁବାବୁଙ୍କର ସମସ୍ତେ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ଅରୁଣ ପଣ୍ଡା ମହୋଦୟ। ମହାଶୟ, କେମିତି ଦେଖନ୍ତି ଆଜିର ଦିନଟିକୁ, ଯେଉଁ ସ୍ୱାଭିମାନର କଥା, ଆଜି ଆମେ ଏଠି ସ୍ୱାଭିମାନ ଦିବସ ପାଳନ କରୁଛୁ, କେମିତି ଦେଖନ୍ତି ତାକୁ ଆଜି?
ଇଏ ମଧୁବାବୁ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ। ମୁଁ ଏକଥା ତ ବାହୁଲ୍ୟ କରିକି କହୁନି ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ସଭାରେ ଓଡ଼ିଆ ଭାଷାର ସୁରକ୍ଷାରେ ଯଦି ମହାନ ଭୂମିକା, ପ୍ରଥମ ଭୂମିକା, ଆଦ୍ୟ ସାରଥୀ ବା ଭଗୀରଥ କାହାକୁ କୁହାଯିବ, ମଧୁ ବାରିଷ୍ଟର। ଏବଂ ଚିତ୍ତବାବୁଙ୍କ ପରି କଲିକତାର ଜଣେ ବିଶିଷ୍ଟ ବାରିଷ୍ଟର ଭାବରେ ସେ ସମୟରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ସମସ୍ତ ଅର୍ଥ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଶ୍ରୀ ଜଗନ୍ନାଥ ମନ୍ଦିର ଏସବୁ ପାଇଁ ସେ ଖର୍ଚ୍ଚ କଲେ। ଓଡ଼ିଆ ସ୍ୱାଭିମାନର ଜାଗରଣ ପାଇଁ ଓଡ଼ିଶାର ଶିଳ୍ପ ତାରକସି, ଓଡ଼ିଶାର ଜୋତା କାରଖାନା ଯେଉଁଟା ସିଏ କଲେ ମୋଚିମାନଙ୍କ ଦ୍ୱାରା, ଜାତୀୟ କାରଖାନା, ଏସବୁକୁ କ୍ୱାଲିଟେଟିଭ୍ ପ୍ରଡକ୍ସନ୍ ପାଇଁ ସେ ଯେଭଳି ସ୍ୱାଭିମାନର ସହିତ କାର୍ଯ୍ୟ କଲେ, ମନ୍ତ୍ରୀ ଭାବରେ ପ୍ରଥମ ମନ୍ତ୍ରୀ ଭାରତବର୍ଷର ଯିଏ ଗୋଟିଏ ଟଙ୍କା ମାତ୍ର ଦରମା ନେଉଥିଲେ, ପରେ ସବୁ ଦରମା
କିଛି ଶୁଭେଚ୍ଛା ଏବଂ ପୁଣ୍ୟକ୍ଷେତ୍ରରେ କିଛି ଅଭିନନ୍ଦନ ଜ୍ଞାପନ କରିବା ପାଇଁ। ଶ୍ରୀଯୁକ୍ତ ସୌମେନ୍ଦ୍ର ପଟ୍ଟନାୟକ ସାଂସଦ ହେବା ପରେ ସାରା ଓଡ଼ିଶାରେ ଗୋଟିଏ ଉତ୍ସାହ ପ୍ରକାଶ ପାଇଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଜାଗାରେ ଏବଂ ଆମେ ସମ୍ବର୍ଦ୍ଧିତ
ନିହାତି ଭାବରେ
ଛାଡ଼ି ଦେଉଥିଲେ।
କରାଯାଉଛି, ଆନ୍ତରିକତା ପ୍ରକଟ କରାଯାଉଛି।
ତାଙ୍କର ସ୍ୱାଭିମାନ, ତାଙ୍କର ତ୍ୟାଗ, ତାଙ୍କର ଅବଦାନ ଯାହା ରହିଛି ଏ ଜାତି ପାଇଁ, ତାକୁ ପୂରଣ କରିହେବନି, ସେ ଋଣ କେବେ ସୁଝି ହେବନି, ଏ କଥା ଆଜି ପ୍ରତିଟି ଓଡ଼ିଆ କହେ।
ଇଏ ଆମ ଅନୁଷ୍ଠାନ ପାଇଁ ଏକ ଶୁଭ ଲକ୍ଷଣ, ଲୋକଙ୍କର ସମ୍ପୃକ୍ତି ଏବଂ ଲୋକଙ୍କ ସହଯୋଗ ଦେଖିବା ପାଇଁ। କିଛି ବନ୍ଧୁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ଶ୍ରଦ୍ଧା ଏବଂ ଶୁଭେଚ୍ଛା ଅର୍ପଣ କରିବା ପାଇଁ।
ତେବେ ମାହୋଲ ବହୁତ ସରଗରମ ରହିଛି। ଆମେ ଦେଖୁଛୁ ତାଙ୍କର ଜୟନ୍ତୀ ଅବସରରେ ଆଜି ହଜାର ହଜାର ଜନସାଧାରଣ ମଧୁପ୍ରେମୀ ଆସି ପହଞ୍ଚିଛନ୍ତି ଗୋରା କବରରେ ଏବଂ ୟା ପରେ ପରେ ମଧ୍ୟ କଟକ ସହରର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି।
ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନେ ଚାହାନ୍ତି ସଂଯୁକ୍ତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଏ ପବିତ୍ର କ୍ଷେତ୍ରରେ ଶ୍ରଦ୍ଧା, ଶୁଭେଚ୍ଛା ଏବଂ ମଧୁବାବୁଙ୍କ ଆଶୀର୍ବାଦ ଭାବି ପୁଷ୍ପଗୁଚ୍ଛ ଦେଇପାରନ୍ତି।
ଭିନ୍ନ ଭିନ୍ନ ସମୟରେ ହାଇକୋର୍ଟରେ ମଧ୍ୟ ଆଜି ମଧୁ ଜୟନ୍ତୀ ପାଳନ କରାଯିବ, ଲୟର୍ସ ଡେ ଆଜି ପାଳନ କରାଯିବ ସେଠି।
ମୁଁ ଭାବୁଛି ଯେଉଁ ଏଠି ଉପସ୍ଥିତ ଅଛନ୍ତି କଟକ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତା ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ ସଭାପତି ଏବଂ ସମ୍ପାଦକ ଭିକାରୀ ଭାଇ ଭିକାରୀ ଦାସ,
ଏବଂ ଯେଉଁ ଶୈଳବାଳା ମହାବିଦ୍ୟାଳୟ ରହିଛି, ମହିଳା ମହାବିଦ୍ୟାଳୟ, ସେଠି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରହିଛି।
ଏବଂ ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତା ବିଶିଷ୍ଟ ଶିଳ୍ପୀ ରବିନାରାୟଣ ରଥ ତିଆରି କରିଛନ୍ତି ଏବଂ ଏ ମୂର୍ତ୍ତିଟି ମଧ୍ୟ ଆମର ଯେତେବେଳେ ମହାନଦୀ ସେତୁ ଉଦ୍ଘାଟନ ବେଳେ ରଖାଯାଇଥିଲା, ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଏଠି ଆଣି ପହଞ୍ଚିଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ ମଧୁ ଜୟନ୍ତୀରେ ଆଜି ଚଳଚଞ୍ଚଳ ହୋଇଉଠିଛି କଟକ ସହର ଏବଂ ପୁଷ୍ପମାଲ୍ୟ ଅର୍ପଣ, ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଜାରି ରହିଛି।
ରବିବାବୁଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଦାସ, କର୍ମକର୍ତ୍ତା ଧର୍ମେନ୍ଦ୍ର ବାବୁ, ବନ୍ଧୁମାନେ ତାକୁ ସମ୍ବର୍ଦ୍ଧିତ କରୁଛନ୍ତି କଟକ ମହାନଗର ଶାନ୍ତି କମିଟି ପକ୍ଷରୁ।
ବିଭିନ୍ନ ଅଞ୍ଚଳରୁ ଏଠିକି ଜନସାଧାରଣ ଆସୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ଏବଂ ଏହାପରେ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି
ଏଇ ଯେଉଁ ସଭା ଏବେ ଚାଲିଛି, ଏ ସଭା
ବହୁତ ବହୁତ
ପକ୍ଷରୁ ବିଜୟ କୁମାର ସାହୁ,
ଆଉ କିଛି ସମୟ ଭିତରେ
ଧନ୍ୟବାଦ ଜୟ।
ସାହୁ।
ସଭା।
ଜୟ, ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ପ୍ରତିନିଧି ଗୋରାକବର ମଧୁବାବୁଙ୍କର ସମାଧିସ୍ଥଳ ସେଠୁ ପ୍ରତିକ୍ରିୟା ନେଉଥିଲେ ସେଠାରେ ଉପସ୍ଥିତ ଜନସାଧାରଣଙ୍କର, ଯେଉଁମାନେ ଆଜି ମଧୁବାବୁଙ୍କର 171ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛନ୍ତି। ସେଠି ସ୍ୱାଭିମାନ ଦିବସ ମଧ୍ୟ ପାଳନ କରାଯାଉଛି ଆମ ଓଡ଼ିଶା ପକ୍ଷରୁ ଏବଂ ସରକାରୀ ବେସରକାରୀ ସ୍ତରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମଧୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରତ୍ୟେକ ଓଡ଼ିଆ ଛୁଟିଛନ୍ତି ଗୋରାକବର ସମାଧିସ୍ଥଳକୁ। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ମିଳିଛି ପ୍ରାୟୋଜକ। ୟୁନିଲାଇଟ୍ ଇନ୍ସୁରାନ୍ସ ପକ୍ଷରୁ ପ୍ରତ୍ୟାଶାଙ୍କୁ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ହାତ ବଢ଼ାଇଛି ୟୁନିଲାଇଟ୍। ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ପ୍ରତ୍ୟାଶାଙ୍କୁ ସହାୟତା କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେପଟେ ପ୍ରାୟୋଜକ ପାଇଁ ବେଶ୍ ଉତ୍ସାହିତ ପ୍ରତ୍ୟାଶା।
ମୋତେ ବହୁତ ଖୁସି ଲାଗୁଛି because there are so many good wishes for sports in Odisha. ଆଉ I'm really thankful to Unilite for giving me this much support, and I'm also very thankful to MCL for all that it has done for me.
କାରଣ ଆମ ରାଜ୍ୟରେ ବହୁତ ପିଲା ଅଛନ୍ତି, ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଯଦି ଜୁନିୟର ଲେବୁଲରେ ଆମେ ଗ୍ରୁମ୍ କରିବା, ଓଡ଼ିଶାର ନାଁ ବହୁତ ଆଗକୁ ଯିବ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।